ବାଲେଶ୍ୱର ଜିଲ୍ଲା ବସ୍ତାରେ କଂଗ୍ରେସ ପକ୍ଷରୁ ବିଶାଳ କୃଷକ ସମାବେଶ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାସିଚକୁରାଇ ଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିଶାଳ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବସ୍ତା ବ୍ଲକ ଯୁବ କଂଗ୍ରେସ ସଭାପତି ସୁଧାଂସୁ ଜେନାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ସମାବେଶରେ ରାଜ୍ୟ କଂଗ୍ରେସ କୃଷକ ସେଲର ସଭାପତି ଅମୀୟ ପଟ୍ଟନାୟକ, ବାଲେଶ୍ୱର ଜିଲ୍ଲା କୃଷକ ସେଲର ସାଧାରଣ ସମ୍ପାଦକ ନିରଞ୍ଜନ ବେହେରା, ପିସିସି ସାଧାରଣ ସମ୍ପାଦକ ସଞ୍ଜିବ ଗିରି, ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ଅତିଥିମାନେ କହିଥିଲେ କି ଦୀର୍ଘ ୨୦ ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡି ସରକାର ଚାଷୀମାନଙ୍କ ପାଇଁ କୌଣସି ଅନୁକମ୍ପା ଦେଖାଇ ନାହାନ୍ତି। ଅନ୍ୟପଟେ ବିଭିନ୍ନ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ହେଉଥିବା ବେଳେ ଚାଷୀ ଉତ୍ପାଦିତ ସାମଗ୍ରୀର ଦର ବୃଦ୍ଧି କରିବାରେ ସରକାର ଆଗ୍ରହ ଦେଖାଉନାହାନ୍ତି। ଏବର୍ଷ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଥିଲେ ବି ରାଜ୍ୟ ସରକାର କୃଷି ଋଣ ଛାଡ଼ କରିବାକୁ କୌଣସି ଯୋଜନା କରୁନଥିବା ଅଭିଯୋଗ କରିଛନ୍ତି ମଞ୍ଚାସୀନ ନେତୃବୃନ୍ଦ। ଅନ୍ୟପଟେ ସଦ୍ୟ ସମାପ୍ତ ୫ଟି ରାଜ୍ୟର ବିଧାନସଭା ନିର୍ବାଚନ ସରିବା ପରେ ପରେ କଂଗ୍ରେସ କ୍ଷମତାକୁ ଆସୁ ଆସୁ କୃଷି ଋଣ ଛାଡ଼ କରିବା ଦେଶ ପାଇଁ ଶୁଭ ସଂକେତ ବୋଲି ସୂଚନା ଦେଇଛନ୍ତି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମଟିଭି।
ଋଣ ଛାଡ଼।